ଆଜି ସିବିଏସ୍ଇ ଦଶମ ଓ ଦ୍ୱାଦଶ ରେଜଲ୍ଟ। cbse.results.nic.inରେ ଉପଲବ୍ଧ ହେବ ପରୀକ୍ଷା ଫଳ। ଉମଙ୍ଗ ଆପ୍ ଏବଂ ଡିଜିଲକରରେ ବି ଜାଣିହେବ ରେଜଲ୍ଟ। ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ମୋକା। ଘଣ୍ଟା ପ୍ରତି ବେଗ 9 କିଲୋମିଟର। 14 ତାରିଖ ମଧ୍ୟାହ୍ନରେ ବାଂଲାଦେଶ ଓ ମିଆଁମାର ମଧ୍ୟରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଫନି ଭଳି ଭୟଙ୍କର ରୂପ ନେବା ସମ୍ଭାବନା। ଘଣ୍ଟା ପ୍ରତି ପବନର ବେଗ ରହିପାରେ 175 କିଲୋମିଟର। ପାକିସ୍ତାନ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଇମ୍ରାନଙ୍କ ଗିରଫଦାରୀକୁ କହିଲେ ବେଆଇନ, ତୁରନ୍ତ ମୁକ୍ତ କରିବାକୁ ଦେଲେ ଆଦେଶ। ରେଜିଷ୍ଟ୍ରାରଙ୍କ ବିନା ଅନୁମତିରେ କେମିତି କଲ ଗିରଫ, ଏନ୍ଏବିକୁ କଲେ ପ୍ରଶ୍ନ। ଆଜି ଇସଲାମାବାଦ ହାଇକୋର୍ଟରେ ହାଜର ହେବେ ପିଟିଆଇ ମୁଖ୍ୟ। ଆଜି ଭଉଁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ ଚକାଡେରା ନୀତି। ତିନି ରଥର ଅଖରେ ସଂଯୋଗ ହେବ ଛଅଟି ଚକ। ବାହାର ଚନ୍ଦନ ଯାତ୍ରାର ଆଜି ଶେଷ ଦିନ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ସୁରକ୍ଷା କଡ଼ାକଡ଼ି।